ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଶୁଭାଶିଷ ଓ ଆନିଶାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାଙ୍କର ବର୍ତ୍ତମାନ ସମୟରେ ଗୋଟେ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ଆଉ ତାଙ୍କ କୁନି ଝିଅଙ୍କର ବର୍ତ୍ତମାନ ଅନ୍ନପ୍ରସନ୍ନ ସରିଯାଇଛି। ତାହେଲେ ଏହି ଅନ୍ନପ୍ରସନ୍ନରେ ସମସ୍ତେ କେଉଁ ଭାବେ ମଜାମସ୍ତି କରିଥିଲେ ଆଉ କେଉଁ କେଉଁ ଓଡ଼ିଆ ସେଲିବ୍ରିଟିମାନେ ତାଙ୍କ ଏହି ଅନ୍ନପ୍ରସନ୍ନରେ ଯୋଗ ଦେଇଥିଲେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଶୁଭାଶିଷ ଶର୍ମାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମା ଓ ସିରିଏଲରେ ସେ ଅଭିନୟ କରିଥିବା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ଆନିଶା ବି ମଧ୍ୟ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଶୁଭାଶିଷ ଓ ଆନିଶା। ତାହେଲେ ଗତ ବର୍ଷ ତାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଥିଲେ। ତାହେଲେ ତାଙ୍କ ଝିଅଙ୍କ ନାଁ ରହିଥିଲା ଭିୟୋନା। ତାହେଲେ ଭିୟୋନାଙ୍କୁ ଦୁହେଁ ବହୁତ ଅଧିକ ଭଲ ପାଉଥିବାର ନଜର ଆସିଛନ୍ତି। ଆଉ ଅଧିକାଂଶ ସମୟ ଦୁହେଁ ଭିୟୋନାଙ୍କ ସହିତ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ଗତକାଲି ଭିୟୋନାଙ୍କର ଅନ୍ନପ୍ରସନ୍ନ ସରିଯାଇଛି, ଯେଉଁଥିରେ ଆନିଶା ଓ ଶୁଭାଶିଷ ଦୁହେଁ ତାଙ୍କ ଝିଅଙ୍କ ସହିତ ବହୁତ ସାରା ସମୟ ବିତେଇଥିଲେ। ଏହା ସହିତ ପୂଜା ଅର୍ଚ୍ଚନା କରିବା, ଭୋଜି ଭାତ କରିବାରେ ମଧ୍ୟ ନଜର ଆସିଥିଲେ। ଆଉ ତାଙ୍କର ଏହି ଅନ୍ନପ୍ରସନ୍ନକୁ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଭିୟୋନା ବଡ଼ ହୋଇ ଜଣେ ଆକ୍ଟ୍ରେସ୍ ହେବେ ବୋଲି ତାଙ୍କ ମା ଆନିଶା ଶର୍ମା କହିଥିଲେ। ତାହେଲେ ବର୍ତ୍ତମାନ ଶୁଭାଶିଷ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲା ବେଳେ ଆନିଶା କିନ୍ତୁ ନିଜ ଝିଅଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆନିଶା ଶୁଭାଶିଷଙ୍କ ଯୋଡ଼ି କେମିତି ଲାଗୁଛି ଆଉ ତାଙ୍କ କୁନି ଝିଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।